ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ବର୍ତ୍ତମାନ କିଏ କ'ଣ ଅଛନ୍ତି 2024 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ବା ଆମେ କହିପାରିବା ଯେ କି ଆମର ଯେଉଁ ବର୍ତ୍ତମାନ ଭାରତର ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ରହୁଛି ବା ବଡ଼ ବଡ଼ ସଂଗଠନ ରହୁଛି, ତାର ଯେ କି ମୁଖ୍ୟ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି, ତାରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ଅପଡେଟ୍ ଭିଡ଼ିଓ ବା ଆଜି ଆମେ କହିପାରିବା ଅଗଷ୍ଟ ମାସ 18 ତାରିଖ, ଏଇ ଅଗଷ୍ଟ ମାସ 18 ତାରିଖରେ ବା ଆଜିକା ଡେଟ୍ରେ ବଡ଼ ବଡ଼ ସଂଗଠନ ଯେଉଁ ରହୁଛି, ତାର ମୁଖ୍ୟାଳୟର ମୁଖ୍ୟ ହେଡ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି, ପୁରା ଅପଡେଟ୍ ଭିଡ଼ିଓ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ ବା ଆମେ କହିପାରିବା ଆମର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, OSSSC ହେଉ ବା OSSSର RI, ARI, ଅମିନ, SFS, IRB, RPF, ICDS, junior teacher ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି। ଠିକ୍ ଅଛି? ଦେଖନ୍ତୁ, ଆଜି ଆମେ କ'ଣ କରିବା ନା ପୁରା 1 ନମ୍ବରରୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କୋଶ୍ଚିନ୍ ୱିଥ୍ ଅପସନ୍ ଡିସ୍କସନ୍ କରିବା। ଠିକ୍ ଅଛି? ଯାହା ବି ସବୁ ଆପଣଙ୍କୁ ମୁଁ ସେ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who has been appointed new Director General of Sashastra Seema Bal? ଯାହାକୁ ଆମେ କହିପାରିବା SSB। SSBର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ। ସେଇ SSBର ବର୍ତ୍ତମାନ ଟାଇମ୍ରେ ଆମର ଡାଇରେକ୍ଟର ଜେନେରାଲ, DG ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି କୁହନ୍ତୁ। ଇମେଜ୍ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବର୍ତ୍ତମାନ ଟାଇମ୍ରେ SSBର ଯିଏକି ବର୍ତ୍ତମାନ DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ୟାଙ୍କ ନାଁ କ'ଣ ନା ଆପଣମାନେ କହିବେ option C, sorry, option D, Daljit Singh Chaudhary. ଇଏ ହେଉଛନ୍ତି ଦଲଜିତ ସିଂ ଚୌଧୁରୀ, ଯିଏକି ବର୍ତ୍ତମାନ ଟାଇମ୍ରେ SSBର DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ବୁଝିପାରିଲେ? ଠିକ୍ ସେମିତି ଆମେ ଯଦି ଦେଖିବା, ଅପସନ୍ ଏ ଦେଖନ୍ତୁ, ନୀତିନ ଅଗ୍ରୱାଲ। ଇଏ ଆମର କାହାର DG ଅଛନ୍ତି ନା ଆପଣମାନେ କହିବେ BSF ଯେଉଁ ରହିଲା କି ଆମର Border Security Force, Border Security Force ବା BSFର DG ଭାବରେ ନୀତିନ ଅଗ୍ରୱାଲ ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ସେମିତି ଅପସନ୍ ବି ଦେଖନ୍ତୁ, ଅନିଶ ଦୟାଲ ସିଂ। ଅନିଶ ଦୟାଲ ସିଂ ଯେ କି କ'ଣ ଅଛନ୍ତି ବା ଆମର କାହାର DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା ଆପଣମାନେ କହିବେ CRPF। CRPFର ବର୍ତ୍ତମାନ DG। କୋଶ୍ଚିନ୍ଟି ପଚାରିବ, CRPFର ବର୍ତ୍ତମାନ DG କିଏ ଅଛନ୍ତି ନା ଆପଣମାନେ କହିବେ ଅନିଶ ଦୟାଲ ସିଂ। CRPFର ଫୁଲ୍ ଫର୍ମ ହେଉଛି Central Reserve Police Force. Clear? ସେମିତି ଦେଖନ୍ତୁ ଅପସନ୍ ସି, ନୀନା ସିଂ। ନୀନା ସିଂ ଯେ କି କାହାର DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କହିବେ କି CISF। CISFର ବର୍ତ୍ତମାନ DG କିଏ ଅଛନ୍ତି ନା ନୀନା ସିଂ। CISFର ଫୁଲ୍ ଫର୍ମ ହେଉଛି Central Industry Security Force. Clear? ଦେଖନ୍ତୁ, ଆଉଥରେ ବି ମଧ୍ୟ କହିଦେଉଛି, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗରା। SSBର ବର୍ତ୍ତମାନ DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ଦଲଜିତ ସିଂ ଚୌଧୁରୀ। BSFର ବର୍ତ୍ତମାନ DG ଅଛନ୍ତି ନୀତିନ ଅଗ୍ରୱାଲ। CRPFର ବର୍ତ୍ତମାନ DG ଅଛନ୍ତି ଅନିଶ ଦୟାଲ ସିଂ ଏବଂ CISFର ବର୍ତ୍ତମାନ DG ଭାବରେ ଆପଏଣ୍ଟେଡ୍ ହେଉଛନ୍ତି ନୀନା ସିଂ। କ୍ଲିଅର? ବୁଝିପାରିଲେ? ଏବଂ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ହେଉଛି SSBର ଲୋଗୋ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। Nalin Prabhat has been recently appointed new Director General of। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି ନା, ୟାଙ୍କ ନାଁ ହେଉଛି ନଳିନ ପ୍ରଭାତ। ଇଏ ଯେ କି ରିସେଣ୍ଟଲି ଆମର କାହାର DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ ଅପସନ୍ ଦେଖନ୍ତୁ, NSG ନା NCC ନା ICG ନା NDRF। କାହାର DG ଭାବରେ ନଳିନ ପ୍ରଭାତ ଯେ କି ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, NSG। NSGର ବର୍ତ୍ତମାନ ଯେ କି ଆମର ଡାଇରେକ୍ଟର ଜେନେରାଲ ବା DG ଭାବରେ ଯେ କି ଆପଏଣ୍ଟେଡ୍ ହୋଇଛନ୍ତି ନଳିନ ପ୍ରଭାତ। NSGର ଫୁଲ୍ ଫର୍ମ ବି ମଧ୍ୟ ମନେ ରଖନ୍ତୁ, କାହିଁକିନା ଏକ୍ଜାମରେ ପଚାରିଦେବ କାଳେ। କହିବେ କି National Security Guard. Clear? କ'ଣ କହିଲି ନା ନୋଟ୍ କରନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ହେଉଛି NSGର ଫୁଲ୍ ଫର୍ମ ବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡର ବର୍ତ୍ତମାନ DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନଳିନ ପ୍ରଭାତ। କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ମନେ ରଖନ୍ତୁ, ଏ ଯେଉଁ କହିଲି ନା ନଳିନ ପ୍ରଭାତ, ଇଏ ଯେ କି ଆମର କ'ଣ ନା NSG, National Security Guard, ତା ସାଙ୍ଗକୁ କ'ଣ ନା CRPF, ତା ସାଙ୍ଗକୁ ମନେ ରଖନ୍ତୁ CRPF, Central Reserve Police Force, ଏଇ ଦୁଇଟାର ଯେ କି DG କିଏ ଅଛନ୍ତି ନା ଆପଣମାନେ କହିବେ ନଳିନ ପ୍ରଭାତ, ଯେ କି ଦୁଇଟା ସେକ୍ଟର, NSG ଗୋଟିଏ ଆଉ ଗୋଟେ ହେଲା CRPF, ଏଇ ଦୁଇଟାର ଯେ କି DG ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ବୁଝିପାରିଲେ? କ୍ଲିଅର?
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ମୁଁ କହୁଛି। ତ ଏଇ ଭିଡ଼ିଓରେ କ'ଣ କରିବି ନା, ଆପଣଙ୍କୁ ମୁଁ ତିନିଟା କ୍ୱେଶ୍ଚିନ୍ ହୋମୱାର୍କ ପାଇଁ ପଚାରିବି। ଆପଣମାନେ ରାଇଟ୍ ଆନ୍ସର୍ ଦେବାକୁ କ'ଣ ଚେଷ୍ଟା କରିବେ, ଠିକ୍ ଅଛି? ଫାର୍ଷ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିଲା କ'ଣ ନା, ବର୍ତ୍ତମାନ ଯଦି ପଚାରିବ ଆମର ଓଡ଼ିଶା ହାଇକୋର୍ଟର ଯିଏକି ଆମର ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି, ଠିକ୍ ଅଛି? ଚିଫ୍ ଜଷ୍ଟିସ୍ ଭାବରେ ଓଡ଼ିଶା ହାଇକୋର୍ଟର କିଏ ଆପଏଣ୍ଟେଡ୍ ହୋଇଛନ୍ତି? କ୍ଲିଅର? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଏଇଟା, ଆପଣମାନେ ହୋମୱାର୍କ ଦେବେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆମେ ଏଇଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ମନେ ରଖନ୍ତୁ ଯେ କି ଆପଣମାନେ ଅପସନ୍ ଏରେ ଦେଖିଥିଲେ NSG, National Security Guard। National Security ଗାର୍ଡ଼ର ଯେ କି ଆପଣମାନଙ୍କୁ କହିଲି, ବର୍ତ୍ତମାନ ଟାଇମ୍ରେ ଡିଜି ଯିଏ ଅଛନ୍ତି, ସିଆର୍ପିଏଫ୍ର ବି ମଧ୍ୟ ଡିଜି ସିଏ ଅଛନ୍ତି, ଠିକ୍ ଅଛି? ତାପରେ ଅପସନ୍ ବି ଦେଖନ୍ତୁ, ଆମର ଥିଲା କି NCC, National Cadet Corps, ଠିକ୍ ଅଛି? ଏନ୍ସିସିର ବର୍ତ୍ତମାନ ଡିଜି ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା, ଆପଣମାନେ କହିବେ ଗୁଲବିପାଲ ସିଂ, ଠିକ୍ ଅଛି? ଗୁଲବିପାଲ ସିଂ ହେଉଛନ୍ତି ଆମର ଏନ୍ସିସିର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଠିକ୍ ସେମିତି ଅପସନ୍ ସିରେ ଦେଖନ୍ତୁ, ICG, Indian Coast Guard। Indian Coast ଗାର୍ଡ଼ର ବର୍ତ୍ତମାନ ଡିଜି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା, ରାକେଶ ପାଲ। ଠିକ୍ ସେମିତି ଅପସନ୍ ଡିରେ ଦେଖନ୍ତୁ, ଏଠି ଗଲା କି NDRF, National Disaster Relief Force। National Disaster Relief ଫୋର୍ସର ବର୍ତ୍ତମାନ ଟାଇମ୍ରେ ଡିଜି ଭାବରେ କିଏ ଅଛନ୍ତି ନା, କହିବେ କି ପୀୟୁଷ ଆନନ୍ଦ। ପୀୟୁଷ ଆନନ୍ଦ ହେଉଛନ୍ତି ଏନ୍ଡିଆର୍ଏଫ୍ର ଡିଜି ଏବଂ ଆଇସିଜିର ବା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଡିଜି ଅଛନ୍ତି ରାକେଶ ପାଲ ଏବଂ ଏନ୍ସିସିର ଡିଜି ଅଛନ୍ତି ଗୁଲବିପାଲ ସିଂ ଏବଂ ଏନ୍ଏସ୍ଜି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ତ ଆପଣମାନଙ୍କୁ ରିସେଣ୍ଟଲି କହିକି ଆସିଲି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଛି ନା, who has been recently appointed new chairman of UPSC? ୟୁପିଏସ୍ସିର ବର୍ତ୍ତମାନ ଟାଇମ୍ରେ କାହାକୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3? ନା, ଆପଣମାନେ କହିବେ କି ଅପସନ୍ ବି, ଯିଏକି ଆମର ପ୍ରୀତି ସୁଧାନ, ଠିକ୍ ଅଛି? ପ୍ରୀତି ସୁଧାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ୟୁପିଏସ୍ସିର ଯେ କି ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଆଙ୍କ ନାଁ ହେଉଛି ପ୍ରୀତି ସୁଧାନ, ଯିଏକି ୟୁପିଏସ୍ସିର ଚେୟାରମ୍ୟାନ୍ ଅଛନ୍ତି ରିସେଣ୍ଟଲି। କ୍ଲିଅର? ଯଦି ପଚାରିବ ଆଙ୍କ ପୂର୍ବରୁ, ପ୍ରୀତି ସୁଧାନଙ୍କ ପୂର୍ବରୁ ଆମର ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଥିଲେ ନା, ଆପଣମାନେ କହିବେ ଇଏ ଯେଉଁ ଅପସନ୍ ସି ଦେଖୁଛନ୍ତି ନା, ଡକ୍ଟର ମନୋଜ ସୋନି। ଡକ୍ଟର ମନୋଜ ସୋନି ଯେ କି ପ୍ରୀତି ସୁଧନଙ୍କ ପୂର୍ବରୁ ଥିଲେ, କିନ୍ତୁ ଡକ୍ଟର ମନୋଜ ସୋନି ବର୍ତ୍ତମାନ ନାହାନ୍ତି, ଯେ କି ବର୍ତ୍ତମାନ ଅଛନ୍ତି ପ୍ରୀତି ସୁଧନ ହେଉଛନ୍ତି ୟୁପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍। କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତେବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ତ ଯିବା, ଅପସନ୍ ଗରା ଟିକେ ଡିସ୍କସନ୍ କରିନେବା, ଠିକ୍ ଅଛି? ଅପସନ୍ ବି ତ ଜାଣିଲେ, ପ୍ରୀତି ସୁଦନ ହେଉଛନ୍ତି ୟୁପିଏସ୍ସିର ଚେୟାରମ୍ୟାନ୍ ଏବଂ ଡକ୍ଟର ମନୋଜ ସୋନି ହେଉଛନ୍ତି ଯେ କି ତାଙ୍କ ପୂର୍ବରୁ ୟୁପିଏସ୍ସିର ଚେୟାରମ୍ୟାନ୍ ଥିଲେ। ଏବଂ ଅପସନ୍ ଏରେ ଦେଖନ୍ତୁ ରାକେଶ ରଞ୍ଜନ। ରାକେଶ ରଞ୍ଜନ କ'ଣ ଅଛନ୍ତି ନା, ଆମର ଯେଉଁ ରହିଲା କି କ'ଣ new chairman of Staff Selection Commission, SSC। ଏସ୍ଏସ୍ସିର ବର୍ତ୍ତମାନ ଆମର ନ୍ୟୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ରାକେଶ ରଞ୍ଜନ। ଏବଂ ଅପସନ୍ ଡିରେ ଦେଖିପାରୁଥିବେ ରେଖା ଶର୍ମା। ରେଖା ଶର୍ମା ହେଉଛନ୍ତି chairperson of National Commission for Women। ମନେ ରଖିଥିବେ, ଚେୟାରପର୍ସନ୍ କାହାର ନା ନ୍ୟାସନାଲ୍ କମିଶନ ଫର୍ ଓମିନ୍ର ଚେୟାରପର୍ସନ୍ କିଏ ଅଛନ୍ତି ନା ଆମେ କହିପାରିବା ରେଖା ଶର୍ମା। କ୍ଲିଅର? ପୁରା ଅପସନ୍ କରିକି ଗୋଟେ ଗୋଟେ କରିକି ସବୁ ଆମେ ଡିସ୍କସନ୍ କରିବା। ଯାହା କହୁଛି ତାକୁ ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବେ ଆମ ପାଖରେ କ'ଣ ଯେତିକି ବି ସମୟ ଅଛି, ବହୁତ ସମୟ ଅଛି। ସେଇ ସମୟ ଭିତରେ ଆମେ ଯଦି ପ୍ରିପାରେସନ୍ କରିବା ନା, ଆରାମସେ ଗୋଟେ ଭଲ ଭାବରେ ପ୍ରିପାରେସନ୍ କରିବା ବା ଆମେ ଥରେ ପୁରା କମ୍ପ୍ଲିଟ୍ କରିକି ରିଭିଜନ୍ ବି ମଧ୍ୟ କରିପାରିବା। ସମୟ ଆମ ପାଖରେ ବହୁତ ଅଛି, କିନ୍ତୁ ସମୟକୁ ଅବହେଳା କରନ୍ତୁନି। ଟିକେ ଆପଣମାନେ କ'ଣ ନା ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯଦି 2024 ଆଣ୍ଡ 25ରେ ସିଲେକ୍ସନ୍ ଆଣିବାର ଅଛି, ତ ଆପଣମାନେ କ'ଣ କରନ୍ତୁ ନା, 25 24ରେ, 24-25ରେ ଯଦି ଆପଣଙ୍କୁ ସିଲେକ୍ସନ୍ ଆଣିବାର ଅଛି, ତ ଆପଣମାନେ ଟିକେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଦେଖିବେ ସିଲେକ୍ସନ୍ କମ୍ପଲସରି ଆପଣଙ୍କର ଆସିବ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି, who has been appointed DG of Railway Protection Force, RPF? RPF, Railway Protection ଫୋର୍ସର ବର୍ତ୍ତମାନ ଟାଇମ୍ରେ ଆମର ଡିଜି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କୁ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି। ଇମେଜ୍ ଦେଖିବା ଦ୍ୱାରା ଆମର ସେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ, ସେଥିପାଇଁ ଇମେଜ୍ ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆରପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ବର୍ତ୍ତମାନ ଡିଜି ଭାବରେ ଆପଏଣ୍ଟେଡ୍ ହେଉଛନ୍ତି। ଆଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ସି ମନୋଜ କ'ଣ? ମନୋଜ ୟାଦବ। ଠିକ୍ ଅଛି, ଇଏ ହେଉଛନ୍ତି ମନୋଜ ୟାଦବ, ଯିଏକି ବର୍ତ୍ତମାନ ଟାଇମ୍ରେ ଆରପିଏଫ୍ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ସେମିତି ଦେଖନ୍ତୁ, ଅପସନ୍ ଏରେ ଦେଇଛି କି ଭିଭିଆର୍ ସୁବ୍ରମଣ୍ୟମ। ଠିକ୍ ଅଛି, ଭିଭିଆର୍ ସୁବ୍ରମଣ୍ୟମ କ'ଣ ଅଛନ୍ତି ନା ଆପଣମାନେ କହିବେ ଇଏ ଅଛନ୍ତି ନୀତି ଆୟୋଗର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। କାହାର ନା ନୀତି ଆୟୋଗ। ନୋଟ୍ କରୁଥିବେ, ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି ନା ଭିଭିଆର୍ ସୁବ୍ରମଣ୍ୟମ। କ୍ଲିଅର? ଠିକ୍ ସେମିତି ଅପସନ୍ ବିରେ ଦେଖନ୍ତୁ ସୁମନ କୁମାର ବେରି। ସୁମନ କୁମାର ବେରି ବର୍ତ୍ତମାନ ଟାଇମ୍ରେ କ'ଣ ଅଛନ୍ତି ନା ଆପଣମାନେ କହିବେ ଇଏ ଅଛନ୍ତି ଆମର ନୀତି ଆୟୋଗର ଡେପୁଟି ଚେୟାରମ୍ୟାନ୍। କ'ଣ ଅଛନ୍ତି ନା ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ନୀତି ଆୟୋଗର। କ୍ଲିଅର? ତାପରେ ଦେଖନ୍ତୁ ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଯିଏକି ଆମର କ'ଣ ଅଛନ୍ତି ନା ଆପଣମାନେ କହିବେ ନୀତି ଆୟୋଗର ଚେୟାରମ୍ୟାନ୍। ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସୁମନ କୁମାର ବେରି ଏବଂ ନୀତି ଆୟୋଗର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ଭିଭିଆର୍ ସୁବ୍ରମଣ୍ୟମ। କ୍ଲିଅର? ବୁଝିପାଇଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ପୁରା ସବୁ ଗୋଟେ ଗୋଟେ କରିକି ଅପସନ୍ ଡିସ୍କସନ୍ କରିବା, ଜମା ବି ଆପଣ ବ୍ୟସ୍ତ ହୁଅନ୍ତୁନି। ବୁଝିପାଇଲେ? ଦେଖନ୍ତୁ, ଯଦି ବି ଆପଣମାନଙ୍କ ମନରେ ଏମିତି କିଛି ମାନେ ଆସୁଛି, କୋଶ୍ଚିନ୍ ଆସୁଛି କି ସାର୍ ଏ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସିବନି, ଠିକ୍ ଆପଣଙ୍କ ମନରେ ଆସିବା ବି ଦରକାର ଏଇ ଚିନ୍ତାଧାରାଟା। ଦେଖନ୍ତୁ, ଆପଣ ଯଦି 5 ବର୍ଷର ବା 10 ବର୍ଷ ତଳର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ, OSSSC ହେଉ ବା OSSSର ଦେଖନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଦେଖିବେ କମ୍ପଲସରି ଏହାର ଭିତରୁ କୋଶ୍ଚିନ୍ ଆସିଛି ଏବଂ ଆମର ଆଗକୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଏକ୍ଜାମ୍ରେ କମ୍ପଲସରି ଆସିବ। ପୁରା ଲେଖିକି ରଖନ୍ତୁ, ଆସିବାଟା ଥୟ। 2ରୁ 3 ମାର୍କ କୋଶ୍ଚିନ୍ଟା କମ୍ପଲସରି ଆସିବ, ଆସିବା କଥା ଆସିବ। ଠିକ୍ ଅଛି, ସେଥିପାଇଁ କହୁଛି ପୁରା ଆମେ ଭଲ ଭାବରେ ପ୍ରିପାରେସନ୍ କରିବା ଏବଂ 24-25ରେ ଗୋଟେ ପୋଷ୍ଟ ଆମ ପାଇଁ ଯାହା ବି ହେଲେ ଆମେ ସିଲେକ୍ସନ୍ କରାଇବା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି, Dinesh Kumar Tripathi appointed new 26 chief of the। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦିନେଶ କୁମାର ତ୍ରିପାଠୀ, ଯିଏକି ଇଏ କ'ଣ ନା ଆମର କେଉଁ ସେକ୍ଟର, ଆମର ଏୟାର ଷ୍ଟାଫ୍ ହେଉ ବା ଆର୍ମି ଷ୍ଟାଫ୍ ହେଉ ବା CDS ହେଉ ବା ନାଭାଲ ଷ୍ଟାଫ୍ ହେଉ, କାହାର 26ତମ ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କୁହନ୍ତୁ, 26ତମ ଚିଫ୍ ଭାବରେ ଦିନେଶ କୁମାର ତ୍ରିପାଠୀ କେଉଁଥିରେ ଆପଏଣ୍ଟେଡ୍ ହୋଇଛନ୍ତି? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର? ନା କହିବେ କି option D, naval staff. Naval ଷ୍ଟାଫ୍ର ଦିନେଶ କୁମାର ତ୍ରିପାଠୀ ଯିଏକି 26ତମ ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ଟି ଏଠି ଟିକେ ବି ଓଲଟେଇ ଦେଇପାରେ, ଏକ୍ଜାମିନର ଯଦି ଚାହିଁବ ଓଲଟେଇ ଦେବ ଆରାମସେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କେମିତି କରିବ ନା ଆପଣଙ୍କୁ ପଚାରିବ, ନାଭାଲ ଷ୍ଟାଫ୍ର ଦିନେଶ କୁମାର ତ୍ରିପାଠୀ କେତେତମ ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ନା ଆପଣମାନେ କହିବେ 26ତମ ଚିଫ୍ ଭାବରେ ଦିନେଶ କୁମାର ତ୍ରିପାଠୀ ନାଭାଲ ଷ୍ଟାଫ୍ର ଯିଏକି ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତ ତାପରେ ଦେଖନ୍ତୁ, ଅପସନ୍ କିଛି ଡିସ୍କସନ୍ କରିନେବା। ଅପସନ୍ ଏରେ ଦେଖନ୍ତୁ ଏୟାର ଷ୍ଟାଫ୍। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିବ ଏୟାର ଷ୍ଟାଫ୍ର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି, ତ ଆପଣମାନେ କହିବେ ବିବେକ ରାମ ଚୌଧୁରୀ। ନୋଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ସର୍ଟରେ ଦେଉଛି, ଲେଖିଦେଉଛି, ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ ବର୍ତ୍ତମାନ ଏୟାର ଷ୍ଟାଫ୍ର ଚିଫ୍ ଅଛନ୍ତି। ଠିକ୍ ସେମିତି ଯଦି ଦେଖିବା ଆର୍ମି ଷ୍ଟାଫ୍, ଆର୍ମି ଷ୍ଟାଫ୍ର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ। ଠିକ୍ ଅଛି, ଉପେନ୍ଦ୍ର ଦ୍ୱିବେଦୀ ବର୍ତ୍ତମାନ ଟାଇମ୍ରେ ହେଉଛନ୍ତି ଆର୍ମି ଷ୍ଟାଫ୍ର ଚିଫ୍। ଯଦି ପଚାରିଦେବ କେତେତମ ଆମର ଉପେନ୍ଦ୍ର ଦ୍ୱିବେଦୀ ଯେ କି ଆର୍ମି ଷ୍ଟାଫ୍ର ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି, ନା ଆପଣମାନେ କହିବେ 30ତମ। 30ତମ ଚିଫ୍ ଭାବରେ ଆମର ରହିଲେ କି ଉପେନ୍ଦ୍ର ଦ୍ୱିବେଦୀ ଆର୍ମି ଷ୍ଟାଫ୍ର ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ CDS। ସିଡିଏସ୍ର ଫୁଲ୍ ଫର୍ମ କ'ଣ ନା Chief of Defence Staff. Chief of Defence Staff ହେଉଛି ସିଡିଏସ୍ର ଫୁଲ୍ ଫର୍ମ। ଦେଖନ୍ତୁ, ବର୍ତ୍ତମାନ ଆମର CDS କିଏ ଅଛନ୍ତି କୁହନ୍ତୁ? କହିବେ କି ଲ୍ୟୁଟାଣ୍ଟ ଜେନେରାଲ ଅନିଲ ଚୌହାନ। ନୋଟ୍ କରନ୍ତୁ, ଲ୍ୟୁଟାଣ୍ଟ ଜେନେରାଲ ଅନିଲ ଚୌହାନ। ଠିକ୍ ଅଛି, ଲ୍ୟୁଟାଣ୍ଟ ଜେନେରାଲ ଅନିଲ ଚୌହାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର CDS ବା ଆମେ କହିପାରିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯେ କି କେତେତମ ଡିଫେନ୍ସ ଷ୍ଟାଫ୍ CDS ନା ଆପଣମାନେ କହିବେ ସେକେଣ୍ଡ CDS। ଇଏ ହେଉଛନ୍ତି ସେକେଣ୍ଡ CDS। ତାହେଲେ ପ୍ରଥମ CDS କିଏ ଥିଲେ ନା ପ୍ରଥମ CDS ହେଉଛନ୍ତି ଜେନେରାଲ ବିପିନ ରାୱତ, ଯାହାଙ୍କର ହେଲିକପ୍ଟର କ୍ରାସରେ ଦେହାନ୍ତ ହୋଇଥିଲା। ଠିକ୍ ଅଛି, ଫାର୍ଷ୍ଟ CDS ହେଉଛନ୍ତି ଆମର ଜେନେରାଲ ବିପିନ ରାୱତ ଏବଂ ସେକେଣ୍ଡ CDS ଭାବରେ ବର୍ତ୍ତମାନ ଆପଏଣ୍ଟେଡ୍ ହୋଇକି ଅଛନ୍ତି ଲ୍ୟୁଟାଣ୍ଟ ଜେନେରାଲ ଅନିଲ ଚୌହାନ। କ୍ଲିଅର? ବୁଝିପାରିଲେ? ଫାର୍ଷ୍ଟ CDS ଏବଂ ସେକେଣ୍ଡ CDS ଦୁଇ ଜଣଙ୍କ ନାମ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
Question number 6 ଦେଖନ୍ତୁ, who has been appointed new chairman of 16 Finance Commission? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା 16ତମ ଫାଇନାନ୍ସ କମିଶନ ଭାବରେ ବା 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି 16ତମ ଚେୟାରମ୍ୟାନ୍ ଭାବରେ ଫାଇନାନ୍ସ କମିଶନର ଆମର ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଅରବିନ୍ଦ ପାନଗରିଆ। ଠିକ୍ ଅଛି, ଅରବିନ୍ଦ ପାନଗରିଆ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ କମିଶନର 16ତମ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏମିତି ବି ଏଠି କ୍ୱେଶ୍ଚିନ୍ଟି ପଚାରିଦେବ, ଆମର ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ କମିଶନର ଯେଉଁ ରହିଲେ କି ଅରବିନ୍ଦ ପାନଗରିଆ, ଇଏ ଯେ କି ଆମର ଫାଇନାନ୍ସ କମିଶନର କେତେତମ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା 16ତମ ଫାଇନାନ୍ସ କମିଶନ ଭାବରେ ଅରବିନ୍ଦ ପାନାଗ୍ରିଆ ଯେ କି ଆପଏଣ୍ଟେଡ୍ ହୋଇଛନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ସେମିତି ଅପସନ୍ ବି ଦେଖନ୍ତୁ, ଋତୁରାଜ ଅୱସ୍ତି। ଠିକ୍ ଅଛି, ଋତୁରାଜ ଅୱସ୍ତି ଇଏ ଯେ କି କ'ଣ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ନା ଆପଣମାନେ କହିବେ ଇଏ ହେଉଛନ୍ତି 22ତମ ଲ କମିଶନର ଚେୟାରମ୍ୟାନ୍। କେତେତମ ନା 22ତମ ଲ କମିଶନର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ସେମିତି ଅପସନ୍ ସିରେ ଦେଖନ୍ତୁ, ଅଶୋକ କୁମାର ମାଥୁର। ଅଶୋକ କୁମାର ମାଥୁର ହେଉଛନ୍ତି ସେଭେନ୍ଥ ପେ କମିଶନର ଚେୟାରମ୍ୟାନ୍। ମନେ ରଖନ୍ତୁ, Seventh Pay Commission, Seventh Pay commissioner ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ହେଉଛନ୍ତି ଅଶୋକ କୁମାର ମାଥୁର ଏବଂ ଋତୁରାଜ ଅୱସ୍ତି ହେଉଛନ୍ତି 22ତମ ରହିଲେ ଆମର ଯେଉଁ ଲ କମିଶନର ଚେୟାରମ୍ୟାନ୍। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, who is the present chairman of Security and Exchange Board of India? ଯାହାକୁ ଆମେ କହିପାରିବା ସେବି। ସେବିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ସେବିର ଫୁଲ୍ ଫର୍ମ ମନେ ରଖନ୍ତୁ, Security and Exchange Board of India। ଏହାର ଯେ କି ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆମେ କହିବା ମାଧବୀ ପୁରୀ ବୁଚ୍। ଠିକ୍ ଅଛି, ମାଧବୀ ପୁରୀ ବୁଚ୍ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ସେବିର ଚେୟାରମ୍ୟାନ୍। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ଅପସନ୍ ଏରେ ଦେଖନ୍ତୁ ରବି ଅଗ୍ରୱାଲ। ରବି ଅଗ୍ରୱାଲ କିଏ ନା ଆପଣମାନେ କହିବେ ସିବିଡିଟି, ସିବିଡିଟିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ଟି ପଚାରିବ, ସିବିଡିଟିର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣମାନେ କହିବେ ରବି ଅଗ୍ରୱାଲ ହେଉଛନ୍ତି ସିବିଡିଟିର ଚେୟାରମ୍ୟାନ୍। ସିବିଡିଟିର ଫୁଲ୍ ଫର୍ମ ବି ମନେ ରଖନ୍ତୁ, Central Board of Direct Tax। ମନେ ରହିଲା? Central Board of Direct Tax, ଏହାର ଯେ କି ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ରବି ଅଗ୍ରୱାଲ। ଅପସନ୍ ବିରେ ଦେଖନ୍ତୁ ଜୟା ବର୍ମା ସିହ୍ନା। ଜୟା ବର୍ମା ସିହ୍ନା କିଏ ନା ଇଏ ହେଉଛନ୍ତି ପ୍ରଥମ ଓମ୍ୟାନ୍ ଚେୟାରପର୍ସନ ରେଲୱେ ବୋର୍ଡ। ଦେଖନ୍ତୁ, ପ୍ରଥମ ଲାଗିଲା ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ବନିଗଲା। ଠିକ୍ ଅଛି, ଯେ କି ଆମର ଯେଉଁ ରହୁଛି କି ରେଲୱେ ବୋର୍ଡ, ରେଲୱେ ବୋର୍ଡର ପ୍ରଥମ ଓମ୍ୟାନ୍ ଚେୟାରପର୍ସନ ଭାବରେ ଜୟା ବର୍ମା ସିହ୍ନା ଯେ କି ଅଛନ୍ତି। ଠିକ୍ ଅଛି, ପ୍ରଥମ woman chairperson of Railway Board। Clear? ଠିକ୍ ସେମିତି ଅପସନ୍ ସି ଦେଖନ୍ତୁ, ସଞ୍ଜୟ କୁମାର ଅଗ୍ରୱାଲ। ସଞ୍ଜୟ କୁମାର ଅଗ୍ରୱାଲ କ'ଣ ନା ଆପଣମାନେ କହିବେ ସିବିଆଇସି। ସିବିଆଇସିର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ କି Central Board of Indirect Tax and Custom। Note କରନ୍ତୁ, ସିବିଆଇସିର ଫୁଲ୍ ଫର୍ମ ହେଉଛି Central Board of Indirect Tax and Custom। ଯେ କି ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆପଣମାନେ କହିବେ କିଏ ନା ଆମର ସଞ୍ଜୟ କୁମାର ଅଗ୍ରୱାଲ ହେଉଛନ୍ତି ସିବିଆଇସିର ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, ଏଇ 8 ନମ୍ବର କ୍ୱେଶ୍ଚିନ୍ ପାଖରେ ଆପଣଙ୍କୁ 2 ନମ୍ବର କ୍ୱେଶ୍ଚିନ୍ଟି ମୁଁ ଦେଉଛି ହୋମୱାର୍କ ପାଇଁ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କି ଓଡ଼ିଶା ତ ମୁଁ ଆପଣମାନଙ୍କୁ ପଚାରି ଦେଇଛି। ଠିକ୍ ଅଛି, ଟୋଟାଲ ଆମେ ଯଦି ଦେଖିବା ଇଣ୍ଡିଆରେ ଆମର ଟୋଟାଲ କେତୋଟି ହାଇକୋର୍ଟ ଅଛି? ଆମ ଇଣ୍ଡିଆରେ ଟୋଟାଲ କେତୋଟି ହାଇକୋର୍ଟ ଅଛି? 2 ନମ୍ବର କ୍ୱେଶ୍ଚିନ୍ ବା 1 ନମ୍ବର ଏବଂ 2 ନମ୍ବର ଦୁଇଟା କ୍ୱେଶ୍ଚିନ୍ ଗଲା। ଦୁଇଟା ଯାକ କ୍ୱେଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ସେଟା ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ରେ ପଚାରିବି। ଠିକ୍ ଅଛି, ତ ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, ସରି, 8 କ'ଣ କହୁଛି? Recently who has been appointed new head coach of Indian cricket men's team? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଇଣ୍ଡିଆନ୍ କ୍ରିକେଟ, ପୁରୁଷ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଯେ କି ନ୍ୟୁ କୋଚ୍, ଠିକ୍ ଅଛି, ନ୍ୟୁ ହେଡ୍ କୋଚ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କୁ ଯେ କି ବର୍ତ୍ତମାନ ଟାଇମ୍ରେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ବର୍ତ୍ତମାନ ଟାଇମ୍ରେ ଯେ କି ସିଏ ହେଉଛନ୍ତି ହେଡ୍ କୋଚ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଅପସନ୍ ଏ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ କ'ଣ ନା ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି। ପୂର୍ବରୁ ହେଡ୍ କୋଚ୍ ଥିଲେ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ଗୌତମ ଗମ୍ଭୀର। ପୂର୍ବ କଥା ପଚାରିଲେ ଆପଣମାନେ କହିବେ ରାହୁଲ ଦ୍ରାବିଡ଼। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖନ୍ତୁ, ଯେମିତି ଆପଣମାନେ ଜାଣିଲେ ଗୌତମ ଗମ୍ଭୀର, ସେମିତି ମନେ ରଖନ୍ତୁ, ଯଦି ପଚାରିବ ଓମିନ୍ସ, ଇଣ୍ଡିଆନ୍ କ୍ରିକେଟ ଓମିନ୍ସ ଟିମ୍ର ନ୍ୟୁ ହେଡ୍ କୋଚ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି, ଓମିନ୍ସ ମହିଳା କଥା ଯଦି ପଚାରିଲା, ତ ଆପଣମାନେ କହିବେ ଅମୋଲ ମଜୁମଦାର। ଠିକ୍ ଅଛି, ନୋଟ୍ କରନ୍ତୁ, ଅମୋଲ ମଜୁମଦାର ହେଉଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍ର ହେଡ୍ କୋଚ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯିବା ତା ପୂର୍ବରୁ ଆମେ ଆଉ କିଛି ଏଇଠି ଆମର ଆଇସିସି ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ପ୍ରଥମେ ମନେ ରଖନ୍ତୁ, ଆମର ଯେଉଁ ରହିଲା କି ଆଇସିସି, ଆଇସିସିର ଯଦି ପଚାରିବ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ତ ଆପଣମାନେ କହିବେ ତାଙ୍କ ନାଁ ହେଉଛି ଜର୍ଜ ବାର୍କଲେ। ଠିକ୍ ଅଛି, ଜର୍ଜ ବାର୍କଲେ ହେଉଛନ୍ତି ଆମର ଆଇସିସିର ଚେୟାରମ୍ୟାନ୍, ଯିଏକି ସେ ନ୍ୟୁଜିଲାଣ୍ଡରୁ ବିଲଙ୍ଗସ୍ କରନ୍ତି। ଏବଂ ସିଇଓ, ଆଇସିସି ର ଯିଏକି ସିଇଓ କିଏ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ନା ଆପଣମାନେ କହିବେ ତାଙ୍କ ନାଁ ହେଉଛି ଜିଓଫ ଆଲାଡିସେ। ଠିକ୍ ଅଛି, ଜିଓଫ ଆଲାଡିସେ ବର୍ତ୍ତମାନ ହେଉଛନ୍ତି ଆଇସିସି, ଆମର ଆଇସିସି କ୍ରିକେଟ ଟିମ୍ର ଯିଏକି ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ମନେ ରଖନ୍ତୁ, ପ୍ରେସିଡେଣ୍ଟ ଆମର ରହିଲା କି President of Asian Cricket Council, Asian Cricket Councillor president କିଏ ଅଛନ୍ତି ନା ଆପଣମାନେ କହିବେ ଜୟ ଶାହା। ଏବଂ ତାପରେ ଦେଖନ୍ତୁ, ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଓମେନ୍ସ ଡାଇରେକ୍ଟର, ଆଇସିସିର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଓମ୍ୟାନ୍ ଡାଇରେକ୍ଟର କିଏ ଅଛନ୍ତି ନା ଆପଣମାନେ କହିବେ ଇନ୍ଦ୍ରା କ'ଣ ନା ଆମର ଇନ୍ଦ୍ର ନୋଇ। ତାପରେ ଦେଖନ୍ତୁ, ଆମର କହିଲା କି ପ୍ରେସିଡେଣ୍ଟ ଅଫ୍ ବିସିସିଆଇ, ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋଜର ବିନି, ଯିଏକି 36ତମ ପ୍ରେସିଡେଣ୍ଟ ଭାବରେ ବିସିସିଆଇରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, Indian women's cricket team, Indian women's cricket ଟିମ୍ର କୋଚ୍ ବର୍ତ୍ତମାନ କିଏ ଅଛନ୍ତି? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି, କହିବେ କି ଅମୋଲ ମଜୁମଦାର ହେଉଛନ୍ତି ଆମର ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର କୋଚ୍। ଏବଂ ଯଦି ପଚାରିବ ଆମର ମିନ୍ସ, ଯେ ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର କୋଚ୍ କିଏ ଅଛନ୍ତି ନା ଆପଣମାନେ କହିବେ ଗୌତମ ଗମ୍ଭୀର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Who is the new chairman of Insurance Regulatory and Development Authority of India? ଦେଖନ୍ତୁ, IRDAI, ଆଇଆରଡିଏଆଇର ଫୁଲ୍ ଫର୍ମ ମନେ ରଖନ୍ତୁ, Insurance Regulatory and Development Authority of ଇଣ୍ଡିଆର ଯେ କି ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଦେବାଶିଷ ପଣ୍ଡା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଦେବାଶିଷ ପଣ୍ଡା, ଯିଏକି ବର୍ତ୍ତମାନ ଟାଇମ୍ରେ IRDAI, Insurance Regulatory and Development ଅଥରିଟିର chairman ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ସେମିତି ଦେଖନ୍ତୁ, ଅପସନ୍ ବିରେ ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ମହାନ୍ତି କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଏଲ୍ଆଇସି, ଏଲ୍ଆଇସିର ଯିଏକି ଚେୟାରମ୍ୟାନ୍, ଏଲ୍ଆଇସିର ଯିଏକି ଚେୟାରମ୍ୟାନ୍ କିଏ ନା ସିଦ୍ଧାର୍ଥ ମହାନ୍ତି। ଠିକ୍ ସେମିତି ଅପସନ୍ ଆଉ କ'ଣ ରହିଲା? ଅପସନ୍ରେ ଦେଖନ୍ତୁ ଆର୍ ଦୋରାଇ ସ୍ୱାମୀ। ଆର୍ ଦୋରାଇ ସ୍ୱାମୀ ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଏଲ୍ଆଇସିର ଏମ୍ଡି। ଇଏ ହେଉଛନ୍ତି ଏଲ୍ଆଇସିର ଏମ୍ଡି ଏବଂ ଏଲ୍ଆଇସିର ଆମର ଚେୟାରମ୍ୟାନ୍ ହେଉଛନ୍ତି ସିଦ୍ଧାର୍ଥ ମହାନ୍ତି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଚାଲା ଶ୍ରୀନିବାସଲୁ, ଠିକ୍ ଅଛି, ଚାଲା ଶ୍ରୀନିବାସୁଲୁ ସେଠି has become appointed new chairman. ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଚାଲା ଶ୍ରୀନିବାସୁସୁଲୁ, ଶ୍ରୀନିବାସୁଲୁ ସେଠି। ଇଏ ଯେ କି କାହାର ଆମର ଆରବିଆଇ ନା ବିଓବି ନା ଏସ୍ବିଆଇ ନା ପିଏନ୍ବି, କାହାର ଯେ କି ଆମର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option B, SBI, SBI, State Bank of India. ଏସ୍ବିଆଇର ଯେ କି ବର୍ତ୍ତମାନ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି ଚାଲ୍ହା ଶ୍ରୀନିବାସୁଲୁ ସେଠି। ଇଏ ଯେ କି ଏସ୍ବିଆଇର ଯେ କି ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ଯେ କି ୟାଙ୍କ ପୂର୍ବରୁ କିଏ ଥିଲେ? ତ ଆପଣମାନେ କହିବେ ଦିନେଶ କୁମାର ଖାରା। ଠିକ୍ ଅଛି, କ'ଣ କହିଲି ନା ଦିନେଶ କୁମାର ଖାରା, ଯେ କି ୟାଙ୍କ ପୂର୍ବରୁ ଚେୟାରମ୍ୟାନ୍ ଥିଲେ ଏସ୍ବିଆଇର, କିନ୍ତୁ ବର୍ତ୍ତମାନ ନାହାନ୍ତି। ଠିକ୍ ସେମିତି ଯଦି ଆମେ ଦେଖିବା ଆରବିଆଇ, ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ଆପଣମାନେ କହିବେ ଶକ୍ତିକାନ୍ତ ଦାସ ହେଉଛନ୍ତି ଆରବିଆଇର ଗଭର୍ଣ୍ଣର। ଠିକ୍ ସେମିତି ବିଓବି, କ'ଣ? Bank of Baroda. Bank of ବରୋଦାର ବର୍ତ୍ତମାନ ଟାଇମ୍ରେ ଏମ୍ଡି କିଏ ଅଛନ୍ତି ନା ଆପଣ କ'ଣ କହିବେ? ଦେବଦତ୍ତ ଚାନ୍ଦ। ନୋଟ୍ କରନ୍ତୁ, ଦେବଦତ୍ତ ଚାନ୍ଦ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ବ୍ୟାଙ୍କ ଅଫ୍ ବରୋଦାର ଏମ୍ଡି। କ୍ଲିଅର? ଠିକ୍ ସେମିତି ଦେଖନ୍ତୁ, ଅପସନ୍ ଡି ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ ଏମ୍ଡି କିଏ ଅଛନ୍ତି ନା ଅତୁଲ କୁମାର ଗୋଏଲ। ଅତୁଲ କୁମାର ଗୋଏଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର ପିଏନ୍ବି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏମ୍ଡି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, Who has become the new Chief Justice of Supreme Court? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇମେଜ୍ ଦେଖିକି ତ ଆପଣମାନେ ନିଶ୍ଚୟ ଜାଣିସାରିବେଣି ଯେ କି ୟାଙ୍କ ନାଁ ହେଉଛି ଅପସନ୍ ଏ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ଠିକ୍ ଅଛି, ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ କେତେତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା ଆପଣମାନେ କହିବେ 50ତମ ଚିଫ୍ ଜଷ୍ଟିସ୍ ଭାବରେ ସୁପ୍ରିମକୋର୍ଟର ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ, ଅପସନ୍ ବି ଦେଲା କି ଆମର ଆର୍ ଭେଙ୍କଟା ରମଣୀ। ଠିକ୍ ଅଛି, ଆର୍ ଭେଙ୍କଟା ରମଣୀ ହେଉଛନ୍ତି ଆମର କିଏ ନା Attorney General of India. Attorney General of India ହେଉଛନ୍ତି ଆର୍ ଭେଙ୍କଟା ରମଣୀ। ଏବଂ ଅପସନ୍ ସିରେ ଦେଖନ୍ତୁ ତୁଷାର ମେହତା। ତୁଷାର ମେହତା କିଏ କୁହନ୍ତୁ? ତୁଷାର ମେହତା କିଏ? କିଏ ତୁଷାର ମେହତା? ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏଠି ବି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ରହିଲା, ତୁଷାର ମେହତା କିଏ? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଲା କି ଜୟପ୍ରକାଶ ଶ୍ରୀନିବାସ୍ତବ। ଜୟପ୍ରକାଶ ଶ୍ରୀନିବାସ୍ତବ ହେଉଛନ୍ତି ଆମର ଯେଉଁ ରହିଲା କି NGT, national green tribunal, ଏନ୍ଜିଟିର ବର୍ତ୍ତମାନ ଚେୟାରପର୍ସନ କିଏ ଅଛନ୍ତି ନା ଜୟପ୍ରକାଶ ଶ୍ରୀନିବାସ୍ତବ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି କି who is the present 18ତମ Speaker of Lok Sabha, 18th Speaker of Lok Sabha? ଲୋକସଭାର 18ତମ ସ୍ପିକର, ବାଚସ୍ପତି ଭାବରେ କିଏ ବର୍ତ୍ତମାନ ଅଛନ୍ତି? ଇମେଜ ଦେଖିକି ଜାଣିପାରୁଥିବେ ଇଏ କିଏ ନା ଆପଣମାନେ କହିବେ ଅପସନ୍ ସି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ଲୋକସଭାର 18ତମ ବାଚସ୍ପତି, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି। 13 କି ଯିବା ପୂର୍ବରୁ ଏଠି ବି ମଧ୍ୟ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ସ୍ପିକର ଅଫ୍ ରାଜ୍ୟସଭା, ରାଜ୍ୟସଭାର ଯେ କି ସ୍ପିକର ହେଉଛନ୍ତି କିଏ? ଜଗଦୀପ ଧନକର। ରାଜ୍ୟସଭାର ସ୍ପିକର ହେଉଛନ୍ତି ଜଗଦୀପ ଧନକର। ଏବଂ ଡେପୁଟି ସ୍ପିକର ଅଫ୍ ରାଜ୍ୟସଭା, ରାଜ୍ୟସଭାର ଡେପୁଟି ସ୍ପିକର ହେଉଛନ୍ତି ହରିବଂଶ ନାରାୟଣ ସିଂ। ତାପରେ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ଅଫ୍ ରାଜ୍ୟସଭା, ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ପ୍ରମୋଦ ଚନ୍ଦ୍ର ମୋଦି। ଏବଂ 4 ନମ୍ବରରେ ଦେଖନ୍ତୁ, ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭା, ରାଜ୍ୟସଭାର ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି ନା ଆପଣମାନେ କହିବେ ମଲ୍ଲିକାର୍ଜୁନ ଖର୍ଗେ। ଏବଂ 5 ନମ୍ବରରେ ଦେଖନ୍ତୁ, ଲିଡର ଅଫ୍ ରୁଲିଂ ପାର୍ଟି ରାଜ୍ୟସଭା, ରାଜ୍ୟସଭାର ରୁଲିଂ ପାର୍ଟିର ଲିଡର କିଏ ଅଛନ୍ତି ନା ଜେପି ନାଡା। 6 ନମ୍ବରରେ ଦେଖନ୍ତୁ, ଲିଡର ଅଫ୍ ଅପୋଜିସନ୍, ଲୋକସଭାର ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି ନା ରାହୁଲ ଗାନ୍ଧୀ। ମନେ ରଖିଥିବେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏଇଗରା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରୁଛି? Who is the present 14th Comptroller and Auditor General, CAG of India? CAG ର ଫୁଲ୍ ଫର୍ମ ମନେ ରଖନ୍ତୁ, Comptroller and Auditor General। ଯେ କି କ୍ୱେଶ୍ଚିନ୍ଟି କହୁଛି କି ଆମ ଇଣ୍ଡିଆର 14ତମ CAG ର ଯେ କି କିଏ ଅଛନ୍ତି? ଆମ ଭାରତର CAG, Comptroller and Auditor General ଭାବରେ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ ଯେ କି ଆମର ଭାରତର ସିଏଜିର 14ତମ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ମନେ ରଖିଥିବେ, କେତେତମ ପଚାରିବ ଯଦି ଆପଣମାନେ କହିବେ 14ତମ ଭାବରେ ଗିରିଶ ଚନ୍ଦ୍ର ମୁର୍ମୁ ଯେ କି ଆମର ଭାରତର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଅପସନ୍ ଏ ଏସ୍ ଏସ୍ ଦୁବେ। ଏସ୍ ଏସ୍ ଦୁବେ କିଏ? ନା ଆପଣମାନେ କହିବେ ଯେଉଁ ରହିଲା କି ଆମର କ'ଣ ନା ଆମର ସିଜିଏ, ଯିଏକି ଆମେ କହିପାରିବା ଏହାର ଫୁଲ୍ ଫର୍ମ କ'ଣ? CGA, Control General of Accounts। ଠିକ୍ ଅଛି, କଣ୍ଟ୍ରୋଲର, ଠିକ୍ ଅଛି, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍, ଯିଏକି ସିଜିଏ। ସିଜିଏ ଆମର କିଏ ଅଛନ୍ତି ନା ଏସ୍ ଏସ୍ ଦୁବେ। କେତେତମ ସିଜିଏ ଅଛନ୍ତି ନା 28ତମ ସିଜିଏ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ଠିକ୍ ସେମିତି ଦେଖନ୍ତୁ, ଅପସନ୍ ବିରେ ରାଜୀବ କୁମାର। ରାଜୀବ କୁମାର କିଏ ନା ଆପଣମାନେ କହିବେ Chief Election Commissioner। Chief Election Commissioner ଯିଏକି 25ତମ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି କିଏ ନା ରାଜୀବ କୁମାର। ଠିକ୍ ସେମିତି ଦେଖନ୍ତୁ, ଅପସନ୍ ସି ରାକେଶ ପାଲ।
ରାକେଶ ପାଲ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି କୋଷ୍ଟ ଗାର୍ଡ଼ର ଡିଜି। କ'ଣ କହିଲି ନା କୋଷ୍ଟ ଗାର୍ଡ଼ର ଡିଜି ଭାବରେ ରାକେଶ ପାଲ ଯେ ଆପଏଣ୍ଟେଡ୍ ହୋଇଛନ୍ତି। କେତେତମ ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା 25ତମ ଡିଜି ଭାବରେ ଯେ କି କୋଷ୍ଟ ଗାର୍ଡ଼ର ରାକେଶ ପାଲ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। 14, Rabindra Kumar has been appointed new director of. ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରବୀନ୍ଦ୍ର କୁମାର। ଇଏ ଯେ କି ଆମର କାହାର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ବା ନ୍ୟୁ ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି କାହାର ନା ଆପଣମାନେ କହିବେ option A, NTPC। NTPC, National Thermal Power Corporation। National Thermal Power କର୍ପୋରେସନରେ ଯାଇକି ଆମର ନୂଆ ଡାଇରେକ୍ଟର ଭାବରେ ରବୀନ୍ଦ୍ର କୁମାର ଯେ କି ଆପଏଣ୍ଟେଡ୍ ହୋଇଛନ୍ତି, ମନେ ରଖିଥିବେ। ଠିକ୍ ଅଛି। ଅପସନ୍ ବିରେ ଦେଖନ୍ତୁ ONGC। ଓଏନ୍ଜିସିର ଫୁଲ୍ ଫର୍ମ କ'ଣ ନା Oil Natural Gas Corporation। Oil Natural Gas କର୍ପୋରେସନର ବର୍ତ୍ତମାନ ଚେୟାରମ୍ୟାନ୍, ନୋଟ୍ କରନ୍ତୁ, ଚେୟାରମ୍ୟାନ୍ ଆଣ୍ଡ ଏମ୍ଡି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆପଣମାନେ କହିବେ ଅରୁଣ କୁମାର ସିଂ। ନୋଟ୍ କରନ୍ତୁ, ଅରୁଣ କୁମାର ସିଂଙ୍କୁ ଯେ କି ବର୍ତ୍ତମାନ ଟାଇମ୍ରେ ଓଏନ୍ଜିସିର ଚେୟାରମ୍ୟାନ୍ ଏବଂ ଏମ୍ଡି ଭାବରେ ଆପଏଣ୍ଟେଡ୍ କରାଯାଇଛି। ଓଏନ୍ଜିସିର ଫୁଲ୍ ଫର୍ମ ବି ମନେ ରଖନ୍ତୁ, Oil Natural Gas Corporation। Clear? ଠିକ୍ ସେମିତି ଦେଖନ୍ତୁ ସେଲ୍। ସେଲ୍ର ଫୁଲ୍ ଫର୍ମ କ'ଣ ନା Steel Authority India Limited। Steel Authority India ଲିମିଟେଡ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଏବଂ ଏମ୍ଡି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆପଣମାନେ କହିବେ ଅମରେନ୍ଦ୍ର ପ୍ରକାଶ। ଅମରେନ୍ଦ୍ର ପ୍ରକାଶଙ୍କୁ ବର୍ତ୍ତମାନ ଟାଇମ୍ରେ ସେଲ୍ର ଚେୟାରମ୍ୟାନ୍ ଏବଂ ଏମ୍ଡି ଭାବରେ ଆପଏଣ୍ଟେଡ୍ କରାଯାଇଛି। ଠିକ୍ ସେମିତି ଦେଖନ୍ତୁ ଗେଲ୍। ଗେଲ୍ର ଫୁଲ୍ ଫର୍ମ କ'ଣ ନା Gas Authority India Limited। Gas Authority India ଲିମିଟେଡ୍ର ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଏବଂ ଏମ୍ଡି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି, କ'ଣ କହିବେ ନା ସନ୍ଦୀପ କୁମାର ଗୁପ୍ତା। ସନ୍ଦୀପ କୁମାର ଗୁପ୍ତାଙ୍କୁ ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ରହିଲା କି ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ର ଚେୟାରମ୍ୟାନ୍ ଏବଂ ଏମ୍ଡି ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। New Secretary General of Federation of India Chamber of Commerce and Industry। ଠିକ୍ ଅଛି, FICCI। ଏଫଆଇସିସିଆଇର ଫୁଲ୍ ଫର୍ମ ମନେ ରଖନ୍ତୁ, Federation of Indian Chambers of Commerce and Industry ର ଯେ କି ବର୍ତ୍ତମାନ ଟାଇମ୍ରେ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଶୈଳେଶ ପାଠକ। ଠିକ୍ ଅଛି, ଶୈଳେଶ ପାଠକଙ୍କୁ ବର୍ତ୍ତମାନ ଟାଇମ୍ରେ ଏଫଆଇସିସିଆଇର ଯେ କି ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଅପସନ୍ ଏ ଦେଖନ୍ତୁ, ପ୍ରମୋଦ ଅଗ୍ରୱାଲ। ପ୍ରମୋଦ ଅଗ୍ରୱାଲ କିଏ ନା ଇଏ ହେଉଛନ୍ତି ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମନେ ରଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍ ଭାବରେ ଯେ କି ଆମର ପ୍ରମୋଦ ଅଗ୍ରୱାଲ ଯେ କି ଆପଏଣ୍ଟେଡ୍ ହୋଇଛନ୍ତି। ଠିକ୍ ସେମିତି ଅପସନ୍ ବିରେ ଦେଖନ୍ତୁ ଆଶିଷ କୁମାର ଚୌହାନ। ଆଶିଷ କୁମାର ଚୌହାନ ହେଉଛନ୍ତି ଆମର ଏନ୍ଏସ୍ଇ, ଯେ କି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର, ଯେ କି ଆମେ କହିପାରିବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ଆଶିଷ କୁମାର ଚୌହାନ ଏବଂ ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରମୋଦ ଅଗ୍ରୱାଲ। ଠିକ୍ ସେମିତି ଅପସନ୍ ସିରେ ଦେଖନ୍ତୁ ଯେ କି ସୁନ୍ଦର ରାମଣ ରାମମୂର୍ତ୍ତି। ଠିକ୍ ଅଛି, ସୁନ୍ଦର ରାମଣ ରାମମୂର୍ତ୍ତି ଯେ କି କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ହେଉଛନ୍ତି ଆମର ସୁନ୍ଦରରାମନ ରାମମୂର୍ତ୍ତି, ମନେ ରଖିଥିବେ। ଏବଂ ଏନ୍ଏସ୍ଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ହେଉଛନ୍ତି ଆଶିଷ କୁମାର ଚୌହାନ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍ ହେଉଛନ୍ତି ପ୍ରମୋଦ ଅଗ୍ରୱାଲ। କ୍ଲିଅର ସାଙ୍ଗମାନେ? ଆଜି ଆମେ ଏଇ ଯେଉଁ କୋଶ୍ଚିନ୍ 15ଟି ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।